ଯଦି ଏ ବର୍ଷ ଦଶମ କିମ୍ବା ଦ୍ୱାଦଶ ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଏମିତି ପ୍ରୋ ଟିପ୍ସ, ପ୍ରୋ ଷ୍ଟ୍ରାଟେଜି ଦେବି, ଯେଉଁ ଷ୍ଟ୍ରାଟେଜିକୁ ଆପଣ ଯଦି ଫଲୋ କରୁଛନ୍ତି, ଗୋଟେ ପିଲା ଯଦି ଏ ଷ୍ଟ୍ରାଟେଜିକୁ ଫଲୋ କରୁଛି ନିଜର ଏକ୍ଜାମ୍ର ପ୍ରିପାରେସନ୍ ସମୟରେ, ତାହେଲେ ତା'ର ରେଜଲ୍ଟରେ ପରିବର୍ତ୍ତନ ଆସିବା ନିଶ୍ଚୟ। ମୁଁ ଆପଣମାନଙ୍କ ପାଇଁ ଷ୍ଟ୍ରାଟେଜିର ଭିଡ଼ିଓର ଗୋଟେ ସିରିଜ୍ ନେଇକି ଆସୁଛି ଏବଂ ସେହି ସିରିଜ୍ରେ ମୁଁ ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ସେୟାର କରିବି, ଯେଉଁ ଷ୍ଟ୍ରାଟେଜିକୁ ଆପଣ ଯଦି ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ ନିଶ୍ଚୟ ପରିବର୍ତ୍ତନ ଆସିବ, ରେଜଲ୍ଟରେ ପରିବର୍ତ୍ତନ ଆସିବ। ତେବେ ମୁଁ ଆଜି ମୋର ପ୍ରଥମ ଟିପ୍ସ, ପ୍ରଥମ ଷ୍ଟ୍ରାଟେଜି ଟିପ୍ସରେ ମୁଁ ଆପଣଙ୍କ ପାଇଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କହିବା ପାଇଁ ଯାଉଛି ଏବଂ ସେହି ଇମ୍ପୋର୍ଟାଣ୍ଟ ଟପିକ୍ଟି ହେଉଛି, ଯଦି ଆପଣ ଏହି ଇମ୍ପୋର୍ଟାଣ୍ଟ ଟପିକ୍କୁ ଆପ୍ଲାଏ କରିଦେଉଛନ୍ତି, ଗୋଟେ ପିଲା ଯଦି ଏହି ଇମ୍ପୋର୍ଟାଣ୍ଟ ଟପିକ୍କୁ ଆପ୍ଲାଏ କରିଦେଉଛି, ତାହେଲେ ତା'ର ବୋର୍ଡ଼ ପ୍ରିପାରେସନ୍ର ଅଧା କାମ ସରିଗଲା। 50% କାମ ତା'ର ଶେଷ ହୋଇଗଲା ଏବଂ ଆଉ 50% କାମ, ଆଉ ଅଧା କାମ ତାକୁ ପଢ଼ିବାକୁ ପଡ଼ିବ, ବିଭିନ୍ନ ପ୍ରକାର କାମ କରିବାକୁ ପଡ଼ିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବାକୁ ପଡ଼ିବ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ କାମ। ଏଇ କାମକୁ ଯିଏ ପ୍ରଥମେ କରିଦେଲା, ତା'ର 50% କାମ ସରିଗଲା ବୋର୍ଡ଼ ଏକ୍ଜାମ୍ ପ୍ରିପାରେସନ୍ର, ଆପଣ 10thର ହୁଅନ୍ତୁ କିମ୍ବା 12thର ହୁଅନ୍ତୁ। ତେବେ କ'ଣ ସେଇ ପ୍ରୋ ଟିପ୍ସ? ଏବଂ ସେହି ପ୍ରୋ ଟିପ୍ସଟି ହେଉଛି ଆପଣଙ୍କର ମାଇଣ୍ଡ ସେଟ୍। ନିଜର ମାଇଣ୍ଡ ସେଟ୍କୁ ବଦଳାନ୍ତୁ, ନିଜର ଚିନ୍ତନ ଶକ୍ତିକୁ ବଦଳାନ୍ତୁ। ମାଇଣ୍ଡରେ ଟୋଟାଲ କ୍ଲିଅର କରିଦିଅନ୍ତୁ, କ୍ଲାରିଟି ରଖିଦିଅନ୍ତୁ ଯେ ମୋତେ ଏବେ ମୁଁ ଏ ପର୍ଯ୍ୟନ୍ତ ଯାହା ଯେମିତି ପଢ଼ିଛି, ସେ ବିଷୟରେ ଆଉ ଚିନ୍ତା ନ କରିକି ବର୍ତ୍ତମାନ ଠାରୁ ମୋତେ ପଢ଼ିବାକୁ ପଡ଼ିବ। ଆଉ ଡିଷ୍ଟ୍ରାକ୍ଟ ମୁଁ ହେବି ନାହିଁ। ମୁଁ ବର୍ତ୍ତମାନ ଠାରୁ ପାଠ ପଢ଼ିବା ମୋର ଷ୍ଟାର୍ଟ କରିଦେବି। ସେଥିପାଇଁ ନିଜର ମାଇଣ୍ଡକୁ କ୍ଲିଅର କରନ୍ତୁ ଯେ ମୋତେ ପଢ଼ିବାର ଅଛି, ମୁଁ ଏପଟେ ସେପଟେ ମନ କରିପାରିବି ନାହିଁ, ମୋତେ ଗୋଟେ ଭଲ ନମ୍ବର ରଖିବାକୁ ପଡ଼ିବ। ମୁଁ ଆଜି ଯାହା ସହିତ ଟାଇମ୍ ପାସ୍ କରୁଛି, ସେମାନେ କେହି ବି ମୋତେ ଆସିକି ମୋ ଏକ୍ଜାମ୍ରେ ଲେଖିବେ ନାହିଁ। ମୋତେ ନିଜେ ପଢ଼ିବାକୁ ପଡ଼ିବ ଏକ୍ଜାମ୍ରେ। ମୁଁ ଏବେ ଗୋଟେ ବର୍ଡ଼ରରେ ଠିଆ ହେଇକି ରହିଛି। ଯୁଦ୍ଧ ହେବା ପୂର୍ବରୁ ସୈନିକମାନେ ଯେମିତି ଟ୍ରାକ୍ ଲାଇନ୍ ଉପରେ ଥାଆନ୍ତି ଏବଂ ଯୁଦ୍ଧର ଡାକରା ଆସିଲା ମାନେ ସେମାନେ ଯେମିତି ଯୁଦ୍ଧ କରିବା ପାଇଁ ଯାଆନ୍ତି, ଆପଣ ସେହିପରି ଏକ ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି। ଆପଣ ଏବେ ଫେବୃଆରୀ ମାସ ଚାଲିଛି। ସେଥିପାଇଁ ମୋର ପ୍ରଥମ ଟିପ୍ସ, ପ୍ରଥମ ପ୍ରୋ ଟିପ୍ସ ହେଉଛି ନିଜର ମାଇଣ୍ଡସେଟ୍କୁ କ୍ଲିଅର କରିଦିଅନ୍ତୁ ଯେ ମୋତେ ଖୁସି ଏଠୁ ସେଠୁ ଖୋଜିବା ଦରକାର ନାହିଁ। ମୋତେ ଖୁସି ମୁଁ ଫେସବୁକ୍ରେ ଚଲେଇଲେ ମୋତେ ଖୁସି ମୋର ସେଥିରୁ ଦରକାର ନାହିଁ। ମୁଁ ମୋବାଇଲରେ ଭିଡ଼ିଓ ଗେମ୍ ଖେଳିଲେ ମୁଁ ସେଥିରୁ ଖୁସି ନେବା ପାଇଁ ଚାହୁଁନି। ମୁଁ ମୋ ସାଙ୍ଗ ସହିତ ଟାଇମ୍ ପାସ୍ କରିକି ଖୁସି ନେବା ପାଇଁ ଚାହୁଁନି। ମୁଁ ମୋବାଇଲରେ ଗେମ୍ ଖେଳିକି ଖୁସି ନେବା ପାଇଁ ଚାହୁଁନି। ମୁଁ ହ୍ୱାଟ୍ସଆପ୍ରେ ଆର ତାର ଷ୍ଟାଟସ୍ ଦେଖିକି ଖୁସି ନେବା ପାଇଁ ଚାହୁଁନି କିମ୍ବା ମୁଁ ଫେସବୁକ୍ରେ ମୋ ଫଟୋ କିଏ ଲାଇକ୍ କଲା ସେଥିରୁ ଖୁସି ନେବା ପାଇଁ ଚାହୁଁନି କିମ୍ବା ମୁଁ ୟୁଟ୍ୟୁବ୍ରେ ଏପଟ ସେପଟ ଭିଡ଼ିଓ ଦେଖିକି ସେଥିରୁ ଖୁସି ନେବା ପାଇଁ ଚାହୁଁନି। ମୁଁ ଖୁସି ନେବା ପାଇଁ ଚାହୁଁଛି ଯେତେ ସେହି ସମୟରେ, ଯେଉଁ ସମୟରେ ଏକ୍ଜାମ୍ ମୁଁ ଦେବା ପାଇଁ ଯିବି ଏବଂ ଏକ୍ଜାମ୍ରେ ଗୋଟେ କୋଶ୍ଚିନ୍ ଆସିବ ଏବଂ ସେ କୋଶ୍ଚିନ୍ର ଆନ୍ସର୍ ମୁଁ ଜାଣିଥିବି ଏବଂ ତାପରେ ଯେଉଁ ଖୁସିଟା ମିଳିବ, ସେ ଖୁସି ମୁଁ ନେବା ପାଇଁ ଚାହୁଁଛି। ମୁଁ ସେହି ଖୁସି ନେବା ପାଇଁ ଚାହୁଁଛି ଯେଉଁ ଖୁସି ମୋତେ ମୋର ରେଜଲ୍ଟ ବାହାରିଲା ଦିନ ମିଳିବ। ରେଜଲ୍ଟରେ ଯେତେବେଳେ ମୋତେ ମୋ ବାପା ମା ସମସ୍ତଙ୍କୁ ପଚାରିବେ, ମୋ ରିଲେଟିଭ୍ ମାନେ, ଯେ ପୁଅ କେତେ ରଖିଲା, ପୁଅ ଝିଅ କେତେ ପରସେଣ୍ଟ ରଖିଲା, ସେତେବେଳେ ମୋର ଯେଉଁ ପରସେଣ୍ଟ ଥିବ, ସେଥିରେ ମୁଁ ଖୁସି ନେବା ପାଇଁ ଚାହୁଁଛି। ଏଇ ଛୋଟ ମୋଟ ଖୁସି ନେବା ପାଇଁ ମୁଁ ଚାହୁଁନି। ସେତେବେଳେ ମୋତେ ଖୁସି ଲାଗିବ ଯେତେବେଳେ ମୁଁ ଏକ୍ଜାମ୍ ସାରିକି ଘରକୁ ଆସିବି ଏବଂ ମୋର ବାପା ମା ମୋତେ ପଚାରିବେ ଯେ ପୁଅ କିମ୍ବା ଝିଅ, ଆଜି କେମିତି କରିଛୁ, ଏକ୍ଜାମ୍ ତୋର କେମିତି ହେଇଛି? ସେତେବେଳେ ମୁଁ ଖୁସି ହେଇକି ସେମାନଙ୍କୁ କହିପାରୁଥିବି ଯେ ହଁ ବାପା, ମୋର ସବୁ ଏକ୍ଜାମ୍ ଭଲ ହେଇଛି, ମୁଁ ସବୁ ଲେଖିଛି। ସେଥିରେ ମୋର ଖୁସି ନେବା ପାଇଁ ଚାହୁଁଛି। ଏଇ ଛୋଟ ମୋଟ ଫେସବୁକ୍, ହ୍ୱାଟ୍ସଆପ୍, ମେସେଞ୍ଜରରେ ଖୁସି ନେବା ପାଇଁ ମୁଁ ଚାହୁଁନି। ଦୁନିଆର ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ନିଜର ମାଇଣ୍ଡ ସେଟ୍କୁ ଠିକ୍ କରିବା। ଯିଏ ନିଜର ମାଇଣ୍ଡ ସେଟ୍କୁ ଠିକ୍ କରିଦେଲା, ଯିଏ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିଦେଲା, ମାଇଣ୍ଡକୁ ଫୋକସ୍ ଆଣିପାରିଲା ଯେଉଁ କାମ କରିବା ଦରକାର, ସିଏ ଅଧା କାମ କରିଦେଲା। ସେଥିପାଇଁ ପ୍ରଥମ ଟିପ୍ସ, ଯେଉଁଟାକି ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ, ମୁଁ ଆକୁ ପ୍ରଥମ ଟିପ୍ସ ରଖିବାର ମୁଖ୍ୟ କାରଣ ହେଉଛି, ଆପଣ ଯଦି ମାଇଣ୍ଡ ସେଟ୍ରେ କ୍ଲିଅର୍ ନାହିଁ, ଆପଣ ଯଦି ଭିଜନ୍ କ୍ଲିଅର୍ ନାହିଁ ଯେ ମୋର ପଢ଼ିବା, ମୁଁ ପଢ଼ିବି କି ନାହିଁ, ଆପଣ ଯଦି ଭିଜନ୍ କ୍ଲିଅର୍ ନାହିଁ, ତାହେଲେ ଆପଣଙ୍କର କିଛି ହେଇପାରିବ ନାହିଁ। ସେଥିପାଇଁ ପ୍ରଥମେ ନିଜର ମାଇଣ୍ଡ ସେଟ୍କୁ ଠିକ୍ କରନ୍ତୁ ଯେ ମୋତେ ପଢ଼ିବାର ଅଛି, ବହୁତ ହେଇଗଲା, ଯାହା ହେଲା ହେଲା, କିନ୍ତୁ ଏବେଠାରୁ ମୋତେ ପଢ଼ିବାକୁ ପଡ଼ିବ। ଏବଂ ଏହିପରି ଏକ ପଜିଟିଭ୍ ଭାଇବ୍ରେ, ପଜିଟିଭ୍ ଏନର୍ଜିରେ ନିଜର ପାଠପଢ଼ା, ନିଜର ବୋର୍ଡ଼ ଏକ୍ଜାମ୍କୁ ଷ୍ଟାର୍ଟ କରନ୍ତୁ, ପଢ଼ିବା ଷ୍ଟାର୍ଟ କରନ୍ତୁ। ଯାହା ହେଇଯାଇଛି, ଆର ତାର ଜୀବନରେ କ'ଣ ଚାଲିଛି ନ ଦେଖିକି ନିଜ ଜୀବନକୁ ଦେଖନ୍ତୁ। ମୋ ସାଙ୍ଗ କେତେ ପଢ଼ିଛି, ସେ କେତେ ପଢ଼ିଲା, କିଛି ନ ଚିନ୍ତା କରିକି ମୁଁ କେତେ ପଢ଼ିଛି, ମୁଁ ଆହୁରି କ'ଣ ପଢ଼ିବି, ତାକୁ ଚିନ୍ତା କରନ୍ତୁ। ପ୍ରଥମ ଟିପ୍ସ, ପ୍ରଥମ ଷ୍ଟ୍ରାଟେଜି, ମିଶନ 2021 ଭିଡ଼ିଓ ସିରିଜ୍ର ପ୍ରଥମ ଷ୍ଟ୍ରାଟେଜି ହେଉଛି ନିଜର ମାଇଣ୍ଡସେଟ୍କୁ କ୍ଲିଅର୍ କରନ୍ତୁ ଯେ ମୋତେ ଏବେ ପଢ଼ିବାର ଅଛି, ମୋତେ ଏବେ ପଢ଼ିବାର ଅଛି ଏବଂ ଆଗେଇ ଯାଆନ୍ତୁ। ଧନ୍ୟବାଦ।